ଆମର ଇଓ ଆଜ୍ଞା, ସେ ତ ପୁରା ତାମାନେ କେନ୍ସି କାମର ଲାଇକ୍ ନୁହନ୍ ସେ। ତାହେଲେ ପିଟବ ବେଲେ ପିଟ, ଇଟା ଗୋଟେ ଖାଲି କଥା ଶିଖିଛନ୍, ଆର୍ ଅନ୍ୟ କିଛି ନାଇଁନ।
ଜୁହାର ଦର୍ଶକ ବନ୍ଧୁ, ବିଏନ୍ ନ୍ୟୁଜରେ ସ୍ୱାଗତ। ଇ ହୈ ବରପାଲି ନଗରିଆ ତୁ ଦେଖ ବାବୁଆ, ଗଲି କନ୍ଦିରେ ଦୁର୍ଗନ୍ଧି ହୈ ଦେଖ ବାବୁଆ, ଗାଈ ବଲଦ ଘୁଷୁରୀ କୁକୁରର ସାମ୍ରାଜ୍ୟ ତୁ ଦେଖ ବାବୁଆ। ହଁ ଆଜ୍ଞା, ଆଜି 3 ଦିନ ହେଲା ବରପାଲିରେ ସଫାଇ ନାଇଁ ହେବା। ଝାଡ଼ୁଦାର ମହିଳାମାନେ ଝାଡ଼ୁ ଛାଡ଼ କରିଛନ୍। ସୂତ୍ର କହୁଛେ ଯେ ତାଙ୍କର 3 ମାସର ଦରମା ନାଇଁ ମିଲବାର ତାଏଲ। ମଝିରେ ସେମାନେ ଏନ୍ଏସି ଅଫିସ ଯାଇଥିଲେ, କିନ୍ତୁ ଆଜିକାଲି କହିକରି ଆଜି ପର୍ଯ୍ୟନ୍ତ ପ୍ରତିଶ୍ରୁତି ପାଏନ୍ର ଗାର ହେଇଛେ। ଠେକେଦାର ବାହାରିଆ ଅଛେ ଆଉ ତାର ଲୋକେ ନ ସଫେଇ ଡୁଙ୍ଗି ଯାଉଛନ୍ ନ ଡ୍ରେନ୍ ଦେଖୁଛନ୍। ଏନ୍ତାଥି ହଇରାଣ ହଉଛନ୍ ବରପାଲିବାସୀ। ଇଓ ମହୋଦୟ ଭୁବନ କୁମାର ଶତପଥୀଙ୍କର ଉପରେ ଜଣେ ସାହସୀ ବରପାଲିବାସୀ ଖୋଲା ଅଭିଯୋଗ ଆନିଛନ୍। ଶୁନବେ ଆଗକେ। ବରପାଲିରେ ଠିକେଦାର ବଦଲବାର ଚର୍ଚ୍ଚା ଭିଲ୍ ଚାଲିଛେ। ଅନ୍ୟ ଆଡ଼େ ସାନିଟାଇଜର ଅଫିସରଙ୍କର ଭିଲ୍ ଦେଖା ନାଇଁନ। ତ ବରପାଲି ପରିମଳର ଅବସ୍ଥା ଏନ୍ତା ହିଁ ରହବା କାଏ? ପ୍ରଶ୍ନର ଉତ୍ତର ନାଇଁ। ବରପାଲିବାସୀଙ୍କେ ସଫାଇ ଦରକାର। ଧନ୍ୟବାଦ। ଆଜ୍ଞା, ଆପଣ ନାଁ ପରିଚୟ ଦେବେ?
ମୋ ନାଁ ରିଙ୍କୁ ଦାସ, ବରପାଲି ରାଜବାଟୀ।
ଏଟା ଠିକ ମା ସମଲେଇ ମନ୍ଦିର ସାମ୍ନାରେ ଝଗଡ଼ା ହେଲା, 3 ଦିନ ହେଇଗଲା ପଡ଼ିଛେ।
ହଁ।
କାରଣ କାଣା ଅଛି କହିବେ?
ଏନ୍ଏସି ବାଲେ ତ ନା ଆସବାର, କାମ କରି କିଏ ଉଠାବାର ନାଇଁ। ଝଗଡ଼ା ଏନ୍ତା ହେଲା, 3 ଦିନ ପଡ଼ିଛେ। କାଲି ମୁଇଁ ପଚରାଲି ଯେନ୍ଟା ଜଣେକେ, ସେ ବେଲା 3 ମାସ ହେଲାନ ଆମେ ପେମେଣ୍ଟ ନାଇଁ ପାଇବାର ବୋଲି ଷ୍ଟ୍ରାଇକ୍ରେ ଅଛୁଁ, ଆର୍ ଆମେ ହେଥିଲାଗି ଝଗଡ଼ା ନାଇଁ ଉଠାବାର ବୋଲି କହେଲା। ତ ଏଥିରେ ଆର୍ କିଛି ସମାଧାନ ତ ନାଇନ। ସେମାନେ ପଇସା ନାଇଁ ପାଇଲେ ହେଲେ ଜଣେ କାମ କେନ୍ତେକିରି କରବା? ତାର ବି ପରିବାର ଅଛେ, କୁଟୁମ୍ବ ଅଛେ, ସେ ଚଲବା କେନ୍ତେକିରି? ତ ଆମର ଇନେ ଯେନ୍ ଏନ୍ଏସି ଅଛନ୍, ତ ଆମର ଇଓ ଆଜ୍ଞା, ସେ ତ ପୁରା ତାମାନେ କେନ୍ସି କାମର ଲାଇକ୍ ନୁହନ୍ ସେ। ତାଙ୍କୁ କିଏ ଗୋଟେ କାଣା କହିଗଲା, ଖାଲି ମୋତେ ଇନୁ ଖେଦି ଦିଅ, ମୋତେ ଇନୁ ଟ୍ରାନ୍ସଫର କରିଦିଅ, ନହେଲେ ପିଟବ ବେଲେ ପିଟ, ଇଟା ଗୋଟେ ଖାଲି କଥା ଶିଖିଛନ୍, ଆର୍ ଅନ୍ୟ କିଛି ନାଇଁନ।
ତ ମାନେ ଅଭିଯୋଗ ବି ଆର୍ କାମ ନାଇଁ ଦେବା?
ନାଇଁ, କିଛି କାମ ନାଇଁ ଦେବା।
ବେଲେ କେନ୍ତା କରାଯିବା? ଝଗଡ଼ା ଏନ୍ତା ହିଁ ରହବା? 3 ଦିନ ହେଲାନ, ଏରିଆ ପୁରା ଗନ୍ଧି ଯାଉଛେ।
ହଁ, ହେତେ ତ ପୁରା ରହି ନାଇଁ ହେବାର୍, ବସି ନାଇଁ ହେବାର୍ କାହିଁ। ଆରୁ ସେମାନେ ନିଜେ ଜାନୁଛନ୍, କିନ୍ତୁ ଏନେ କାହାକେ କହବାର୍? ଅଲଗା ତ କିଏ ଲୋକ ଝଗଡ଼ା ନା ଉଠାନ୍ ନା।
ଆଜ୍ଞା, ଆପଣ ନାଁ ପରିଚୟ ଦେବେ?
ସୁଦାମ ମେହେର, ବରପାଲି, ମଧ୍ୟପଡ଼ା ମଦନ ମୋହନ କ୍ଲବ ପାଖେ।
ଆଚ୍ଛା, ବେଲେ କାଣା କହିବେ, ଆପଣଙ୍କର ଠିକ ଦୋକାନ ସାମ୍ନାରେ ଏଇ ଯେନ୍ ଝଗଡ଼ା ପଡ଼ିଛେ, ଇତାର ବିଷୟରେ ଆପଣ କାଣା କହିବାକୁ ଚାହୁଁଛନ୍ତି?
ହଁ। ଏନ୍ଏସି କେନ୍ସି କର୍ମଚାରୀ ସଫା କରି ନା ଆସବାର୍। କିଏ ବନ୍ଧାବାର ନା କରବାର ନା। 3 ଦିନ 4 ଦିନ ହେଲାନ, କେନ୍ତା ଦୁର୍ଗନ୍ଧ ଆଉ ହଉଛି, ଆମେ ରହୁଛୁ ଗନ୍ଧେଇ, ଆଉ କାଁ କର୍ମା ଆଜ୍ଞା।
ଆଚ୍ଛା, ଆପଣ ଟ୍ୟାକ୍ସ ଫ୍ୟାକ୍ସ ନାଇଁ ଦେବାର କାଇଁ?
ସବୁ ଦଉଛୁଁ, ଲାଟ୍ରିନ୍ ହଲ୍ଟିନ୍ ସବୁ ଟ୍ୟାକ୍ସ ଦିଆହଉଛି।
ଆଚ୍ଛା।
ସଫେଇ ଦରକାର ଆମକୁ, ସଫେଇ ନାଇଁ କରବାର୍। ଏନ୍ଏସି ଜାନେ ସେ ଏନ୍ଏସି କାଣା କରୁଛେ, ଦରମା ନା ଦେବା ସେ କାଣା କରୁଛେ, ସେମାନେ ଷ୍ଟ୍ରାଇକ୍ କରୁଛନ୍ତି। ଏଇଟା ସେ ଏନ୍ଏସି ତାର ମାନେ ଦିଶବା କି ଦିଶୁଛେ କି ନାଇଁ ଦିଶବା? 3 ଦିନ ହେଲାନ ପଡୁଛି ରୋଡ ଉପରେ।